ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ସମସ୍ତଙ୍କୁ ଆମର ଟିଚ୍ ପ୍ଲସ୍ ଚ୍ୟାନେଲ୍ ଦେଖୁଥିବାରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଜି ଆମେ ଆଲୋଚନା କରିବା ଜବାହର ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଆବେଦନ କରିବା କିପରି, ସେଇ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଜବାହର ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପ୍ରବେଶ କରିବା ପାଇଁ ଗୋଟିଏ ଏଣ୍ଟ୍ରାନ୍ସ ପରୀକ୍ଷା ହେବ। ସେହି ଏଣ୍ଟ୍ରାନ୍ସ ପରୀକ୍ଷା 2022 ବର୍ଷରେ ହେବ। ତେଣୁ ବର୍ତ୍ତମାନ ଯେଉଁ ପିଲାମାନେ ବା ଛାତ୍ରଛାତ୍ରୀମାନେ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି, ସେହି ବିଦ୍ୟାଳୟରେ ଆପଣମାନେ ଆବେଦନ କରିପାରିବେ। ଆପଣ ଚାହିଁଲେ ନିଜେ ବି ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ ବା ବିଦ୍ୟାଳୟ ତରଫରୁ ବି ଆପଣମାନେ ଆବେଦନ କରିପାରିବେ। ତ ସେଇ ବିଷୟରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହୁଛି, ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଜବାହର ନବୋଦୟ ବିଦ୍ୟାଳୟ ପରୀକ୍ଷା ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କୁ ଲାଷ୍ଟ ଡେଟ୍ ଅଛି 30 ନଭେମ୍ବର 2021। ଅଲରେଡ଼ି ଏଇଟା ସେପ୍ଟେମ୍ବର 30ରୁ ଆରମ୍ଭ ହୋଇଯାଇଛି। ଆପଣ 30 ତାରିଖ ଭିତରେ ଆବେଦନ କରିବାକୁ ପଡ଼ିବ ଏବଂ ପରୀକ୍ଷାର ତାରିଖ ହେଉଛି 30 ଏପ୍ରିଲ 2022, ସାଟରଡେରେ ହେବ। ପରବର୍ତ୍ତୀ ସମୟରେ ଆପଣଙ୍କୁ ବିଦ୍ୟାଳୟ ତରଫରୁ ଏହି ବିଷୟରେ ଇନଫର୍ମେସନ୍ ଦିଆଯିବ। ବର୍ତ୍ତମାନ ଆମେ ଦେଖିବା, ଆବେଦନ ପୂର୍ବରୁ ଆମକୁ କିଛି ଡକ୍ୟୁମେଣ୍ଟସ୍ ଆବଶ୍ୟକ ପଡ଼ୁଛି। ସେହି ଡକ୍ୟୁମେଣ୍ଟସ୍ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଆପଣ ଆବେଦନ ପୂର୍ବରୁ ଏହି ଡକ୍ୟୁମେଣ୍ଟସ୍ ଆପଣଙ୍କ ପାଖରେ ରଖିଥିବେ। ଆମେ ଦେଖିବା ପ୍ରଥମେ ଅପଲୋଡ଼ କରିବା ପାଇଁ କେଉଁ ଡକ୍ୟୁମେଣ୍ଟସ୍ ଆବଶ୍ୟକ ପଡ଼ୁଛି। ମାନେ ଯେତେବେଳେ ଆପଣ ଆବେଦନ କରିବେ, ଏହି ଫାଇଲ୍ ଗୁଡ଼ିକ ଆପଣଙ୍କୁ କମ୍ପ୍ୟୁଟର ହେଉ ବା ମୋବାଇଲରେ ହେଉ ଅପଲୋଡ଼ କରିବାକୁ ପଡ଼ିବ। ତେଣୁ ଏହି ଫାଇଲ୍ ଗୁଡ଼ିକ ଆପଣ ରେଡ଼ି କଲା ପରେ ହିଁ ଆପଣ ଆବେଦନ କରିବେ। ଦେଖନ୍ତୁ, ପ୍ରଥମଟା ହେଉଛି ଷ୍ଟୁଡେଣ୍ଟର ପାସପୋର୍ଟର ଗୋଟେ ଇମେଜ୍ ଫଟୋ ଗୋଟେ ଦରକାର ପଡ଼ିବ, ଯେଉଁଟାକି ଆପଣଙ୍କର JPG ବା JPEG ଫର୍ମାଟ୍ରେ ରହିବ। ତାପରେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ସିଗ୍ନେଚର ଥିବା ଗୋଟେ ଫଟୋ, ପେରେଣ୍ଟସ୍ ମାନଙ୍କର ସିଗ୍ନେଚର ଥିବା ଗୋଟେ ଫଟୋ, ତା ସହିତ ଯେଉଁ ସାର୍ଟିଫିକେଟ୍ ଆମେ ଆପଣଙ୍କୁ ଦେଖେଇବୁ ଗୋଟେ ଫର୍ମ, ସେ ଫର୍ମ ପୁରାପୁରି ଫିଲ୍ଅପ୍ କଲା ପରେ ଯେଉଁଟା ବାହାରିବ ସେଇଟା ସାର୍ଟିଫିକେଟ୍, ତାର ବି ଇମେଜ୍ ରଖିଥିବେ। ଏହି ସବୁ ଇମେଜ୍ ଗୁଡ଼ିକ ସାଇଜ୍ ହେଉଛି 10ରୁ 100 KB ମଧ୍ୟରେ ତାର ସାଇଜ୍ ରହିବାକୁ ପଡ଼ିବ ଏବଂ JPG ବା JPEG ଫର୍ମାଟ୍ରେ ରହିବାକୁ ପଡ଼ିବ। ଏତିକି ଡକ୍ୟୁମେଣ୍ଟସ୍ ଆପଣଙ୍କର ମୋବାଇଲ ବା କମ୍ପ୍ୟୁଟର ରଖିଲା ପରେ ଆପଣ ଆବେଦନ କରିବେ। ତା ସହିତ ଆପଣଙ୍କୁ ଆଉ କିଛି ଡକ୍ୟୁମେଣ୍ଟସ୍ ଦରକାର ପଡ଼ୁଛି, ଯେଉଁଟାକି ଆପଣଙ୍କୁ ଗୋଟେ ଫିଜିକାଲ ଡକ୍ୟୁମେଣ୍ଟ, ଯେଉଁଟାକି ଆପଣଙ୍କ ପାସପୋର୍ଟ ଫଟୋ ଗୋଟେ ଦରକାର ପଡ଼ିବ ସେଇ ଫର୍ମରେ ଲଗାଇବା ପାଇଁ। ତା ସହିତ ଏହି ସାର୍ଟିଫିକେଟ୍ର ଗୋଟେ କପି ବି ଆପଣଙ୍କୁ ଦରକାର ପଡ଼ିବ। ବର୍ତ୍ତମାନ ଦେଖିବା କେଉଁ ପ୍ରକାର ଇନଫର୍ମେସନ୍ ଆମ ପାଖରେ ରହିବା ଆବଶ୍ୟକ ଅଛି। ଆମ ପାଖରେ ପିଲାମାନଙ୍କର name of the student, ତା ସହିତ ସେମାନଙ୍କର ଜନ୍ମ ତାରିଖ, date of birth, father mother's name, ଯଦି ଫାଦର ମଦର ବଦଳରେ ଗାର୍ଡ଼ିଆନ୍ ଥିଲେ ଗାର୍ଡ଼ିଆନ୍ର ନେମ୍, ତାପରେ ପଞ୍ଚମ ଶ୍ରେଣୀ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ସେହି ବିଦ୍ୟାଳୟର address with pincode, nationality and religion, ତାପରେ ପିତାମାତାଙ୍କର ହଉ ବା ପିଲାର ହଉ ମୋବାଇଲ ବା ଇମେଲ୍, ତାପରେ ଆଧାର ନମ୍ବର, କ୍ୟାଷ୍ଟ, ଡିସେବିଲିଟି ସାର୍ଟିଫିକେଟ୍, ଯଦି ଡିସେବିଲିଟି ଅଛି ମୋର୍ ଦେନ୍ 40%, ସେଇ ଜାଗାରେ ଆପଣ ଡିସେବିଲିଟି ସାର୍ଟିଫିକେଟ୍ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ଡିସେବିଲିଟି ପାଇଁ ସଂରକ୍ଷଣ ଅଛି, ସେଇ କୋଟାରେ ଆପଣ ପାଇପାରିବେ, କିନ୍ତୁ ଏଠାରେ 40%ରୁ ଅଧିକା ଥିବା ଆବଶ୍ୟକ ପଡ଼ୁଛି। ଆଇଡେଣ୍ଟିଫିକେସନ୍ ମାର୍କ, ମାନେ ଛାତ୍ର ବା ଛାତ୍ରୀଙ୍କର କୌଣସି ଆଇଡେଣ୍ଟିଫାଏ କରିବା ପାଇଁ ଗୋଟେ ମାର୍କ, ଯେଉଁଟାକି ଆପଣ ମୋଲ୍ ହଉ କି ବା କୌଣସି ଦାଗ ଅଛି କେଉଁଠି ହେଲେ, ସେଇ ବିଷୟରେ ଗୋଟେ ଧାଡ଼ି ଲେଖିବାକୁ ପଡ଼ିବ। ତା ସହିତ annual income of both parents, ମାତା ପିତା ଦୁଇ ଜଣଙ୍କର ଆନୁଆଲ୍ ଇନକମ୍ କେତେ କେତେ ହେଉଛି, ସେହି ବିଷୟରେ ଆମେ ଇନଫର୍ମେସନ୍ ଦେବାକୁ ପଡ଼ିବ। ତା ସହିତ ଆମକୁ ଆଉ କିଛି ଇନଫର୍ମେସନ୍ ଦେବାକୁ ପଡ଼ିବ, ଯେଉଁଟାକି ଗତ 3 ବର୍ଷ ଧରିକି ପିଲା କେଉଁ ବିଦ୍ୟାଳୟରେ ପଢ଼ୁଛି, ସେ ବିଦ୍ୟାଳୟର ସମ୍ପର୍କରେ ସମସ୍ତ ତଥ୍ୟ, that means details of the institute last study, ମାନେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ବର୍ତ୍ତମାନ ପଢ଼ୁଥିବା ପଞ୍ଚମ ଶ୍ରେଣୀ ବିଦ୍ୟାଳୟରେ ପଢ଼ୁଥିବା ସବୁ ତଥ୍ୟ। ଏହି ତଥ୍ୟ ଗୁଡ଼ିକ ଆପଣ ଫର୍ମାଟ୍ରେ ପାଇବେ। ଆମେ ଆପଣଙ୍କୁ ସେ ଫର୍ମାଟ୍ ଆଗକୁ ଦେଖେଇବୁ। ଏହି ଇନଫର୍ମେସନ୍ ରଖିଲା ପରେ ବର୍ତ୍ତମାନ ଆମେ ପ୍ରଥମେ ଫର୍ମଟାକୁ ଫିଲ୍ଅପ୍ କରିବା। ତ ଚାଲନ୍ତୁ ଦେଖିବା ସେଇ ଫର୍ମ କିପରି ଫିଲ୍ଅପ୍ କରିବା। ଦେଖନ୍ତୁ, ଏହା ହେଉଛି ଜବାହର ନବୋଦୟ ବିଦ୍ୟାଳୟର ସିଲେକ୍ସନ୍ ପାଇଁ ଆପଣଙ୍କର ସାର୍ଟିଫିକେଟ୍ ଫର୍ମ। ଏ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି କ'ଣ ଦିଆହେଇଛି। ଲାଷ୍ଟ ଡେଟ୍ ଦିଆହେଇଛି 30 November. Certified that the information given below are correct in respect of name of the student ଏଠି ଲେଖିବେ, who is studying in class 5th in dash school। ଏଠି ବିଦ୍ୟାଳୟର ନାମ ଲେଖିବେ। ତାପରେ ଆପଣ ଏଠି ଗୋଟେ ପାସପୋର୍ଟ ଫଟୋକୁ ଆଟାଚ୍ କରିବେ, ପେଷ୍ଟ କରିବେ। ତାପରେ ଦେଖନ୍ତୁ, ପ୍ରଥମେ ଦିଆହେଇଛି ନେମ୍ ଅଫ୍ the candidate. ଆପଣ କ୍ୟାଣ୍ଡିଡେଟ୍ର ନାଁ ଫିଲ୍ଅପ୍ କରିବେ ଏଠି। ତାପରେ ଆପଣଙ୍କର ଏଠି ଫାଦର୍ସ ନେମ୍ ଲେଖିବେ। ତାପରେ ଦେଖନ୍ତୁ, ଫାଦର୍ସ ନେମ୍ ଏଠି ଲେଖିଲା ପରେ ମାଦର୍ସ ନେମ୍ ଏଠି ଲେଖିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଲେଖିବେ। ଡେଟ୍ ଅଫ୍ ବାର୍ଥକୁ ଏଠି ଅକ୍ଷରରେ ଲେଖିବେ। ତାପରେ ଆପଣଙ୍କର ଜେଣ୍ଡର ସେଲେକ୍ଟ କରିବେ। କ୍ୟାଟେଗୋରୀ ଆପଣ ସେଲେକ୍ଟ କରିବେ SC, ST, OBC। ଏଠାରେ ମନେ ରଖନ୍ତୁ, OBC ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ରେକଗ୍ନାଇଜ ରହିଥିବା OBC। ଆପଣଙ୍କର ଷ୍ଟେଟ୍ର OBC ସେଣ୍ଟ୍ରାଲର ହେଇପାରେ, ନ ହେଇପାରେ, ସେ ଅନୁସାରେ ଏଟାକୁ ଦେଖିକି ଆପଣ ମାରିବେ, ଟିକ୍ କରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ 40% ଏବଭ୍ ଯଦି ଡିସେବିଲିଟି ଅଛି, ଆପଣ ଡିସେବିଲିଟି ଦେଇପାରିବେ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ହେଲେ ଏଠି ଟିକ୍ ମାରିବେ। ଯଦି ଭିଜୁଆଲି ମାନେ ଦୃଷ୍ଟିଶକ୍ତି ଦୃଷ୍ଟିହୀନ ହେଉଛି, ଏଠି ମାରିବେ। ତାପରେ ହିୟରିଂ ଯଦି ଆପଣଙ୍କୁ ଭଲକି ଶୁଭୁନି, ସେଇ ବିଷୟରେ ଯଦି 40% ଏବଭ୍ ଅଛି, ତାହେଲେ ଏଠି ଟିକ୍ ମାର୍କ ଦେବେ। ତାପରେ ଏଠି ଆପଣଙ୍କର ଆପଣ ଦେବେ, ଏଠି ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ ଦେବେ ମନେକର ଆପଣଙ୍କର। ତାପରେ ଆପଣଙ୍କର ଏଠି ମୋବାଇଲ ନମ୍ବର ଲେଖିବେ। ତାପରେ ଏଠି ଇମେଲ ଲେଖିବେ। ତାପରେ ଆପଣଙ୍କର ନ୍ୟାସନାଲିଟି, ରିଲିଜିଅନ୍। ତାପରେ ଦେଖନ୍ତୁ, ଏଇଟା ହେଉଛି ପାର୍ଟିକୁଲାର୍ସ, ଯେଉଁଟାକି ଲାଷ୍ଟ ଷ୍ଟଡିଡ୍ ଇନଷ୍ଟିଚ୍ୟୁଟ୍ର ପାର୍ଟିକୁଲାର୍ସ ଏଠି ଆମର ଲେଖିବାକୁ ପଡ଼ିବ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ପାଇଁ। ପ୍ରଥମେ ଆପଣ ଲେଖିବେ ନେମ୍ ଅଫ୍ the school. ଏଠାରେ କେଉଁ ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ପଢ଼ୁଛନ୍ତି ସେଟା ଲେଖିବେ। ସେହିପରି ସେହି ବିଦ୍ୟାଳୟଟା ରୁରାଲ ନା ଅର୍ବାନ, ଏଠି ଲେଖିବେ। ରୁରାଲ ହେଲେ ରୁରାଲ ବା ଅର୍ବାନ। ତାପରେ କେଉଁ ବର୍ଷ ପାଠ ପଢ଼ୁଥିଲେ, ଜଏନିଂ ହେଇଥିଲେ ତୃତୀୟ ଶ୍ରେଣୀରେ, ସେଇଟା ଲେଖିବେ ଏବଂ ପାସ୍ ତୃତୀୟ ଶ୍ରେଣୀ କେଉଁ ବର୍ଷ କେଉଁ ମାସରେ ହେଇଥିଲେ ସେଇଟା ଲେଖିବେ। ତାପରେ name of the block, district, state ଏତିକି ଫିଲ୍ଅପ୍ କରିବେ। ସେହିପରି ଆପଣ ଚତୁର୍ଥ ଶ୍ରେଣୀର ବି ପଞ୍ଚମ ଶ୍ରେଣୀର ବି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏଠି ହେଲା ପରେ ଆପଣଙ୍କର ସିଗ୍ନେଚର ଅଫ୍ the candidate ଅଛି। ଏଠି ଛାତ୍ର ବା ଛାତ୍ରୀଙ୍କର ସନ୍ତକ ହେବ। ତାପରେ ଏଇଟା ପେରେଣ୍ଟସ୍ ମାନଙ୍କର ସନ୍ତକ। ଏତିକି କରିଲା ପରେ ସ୍କୁଲର ସିଲ୍ ଏବଂ ସନ୍ତକ ହେଲା ପରେ ଏହି ଫର୍ମର ଆପଣ ଗୋଟେ କପି ଫଟୋ କାଢ଼ିବେ। ସେଇ ଫଟୋର କପି ଗୋଟେ ରଖିଥିବେ, ସେଇଟା ବି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ ପ୍ରକାର ଇନଫର୍ମେସନ୍ ଦେଉଛନ୍ତି, ଠିକ୍ ସେହି ଇନଫର୍ମେସନ୍ ହିଁ ଆପଣ ଅନଲାଇନରେ ଦେବେ। ଯଦି ଅଫଲାଇନରେ ଦେଇଥିବା ଏ ଫର୍ମରେ ଥିବା ଇନଫର୍ମେସନ୍, ଅନଲାଇନ୍ ଥିବା ଇନଫର୍ମେସନ୍ ମ୍ୟାଚ୍ ନହେଲେ ସମସ୍ୟା ହେବ। କିନ୍ତୁ ଅନଲାଇନରେ ଯାହା ଇନଫର୍ମେସନ୍ ଆପଣ ଦେଉଛନ୍ତି, ସେଟା ହିଁ ଠିକ୍ ବୋଲିକି ନିଆଯିବ। ଯଦି ସେଥିରେ କୌଣସି ତ୍ରୁଟି ଥିଲେ ପରବର୍ତ୍ତୀ ସମୟରେ ଆପଣଙ୍କର ଆବେଦନ କୌଣସି ସମୟରେ ହେଲେ ବି ଇନଏଲିଜିବଲ୍ ହେଇପାରେ। ତେଣୁ ଆପଣ ବହୁତ ସାବଧାନ ସହିତ ଏହି ଫର୍ମ ଏବଂ ଅନଲାଇନ୍ ଆବେଦନ କରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଡାଇରେକ୍ଟ ଅନଲାଇନରେ କେମିତି ଆମେ ଆବେଦନ କରିବା। ଦେଖନ୍ତୁ, ଏଠି ଆପଣ ଟାଇପ୍ କରନ୍ତୁ navodaya.government.in। ଆପଣ ନବୋଦୟ ଟାଇପ୍ କଲା ପରେ ଏପରି ଦେଖାଯିବ, navodaya.government.in। ଏଠାରେ ଦେଖନ୍ତୁ, "Click here to submit online application form for class 6 Jawahar Navodaya Vidyalaya selection 22", ଯେଉଁଟାକି ବ୍ଲୁ ଇଙ୍କରେ ଅଛି। ଏଠାରେ ଆପଣ କ୍ଲିକ୍ କରନ୍ତୁ। ତାହେଲେ ଆପଣ ଏହି ପ୍ରକାର ଇଣ୍ଟରଫେସ୍ ପାଇବେ ଜବାହର ନବୋଦୟ ବିଦ୍ୟାଳୟର। ତାପରେ ଦେଖନ୍ତୁ, ଏଠି ଯେଉଁଟା ଅଛି "Click here for class 6 registration" ବା ଏଠି ଅଛି ଆପଣଙ୍କର କ୍ୟାଣ୍ଡିଡେଟ୍ସ କର୍ଣ୍ଣରରେ ବି "Click here for class 6 registration"। ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ସମୟରେ ଆପଣ ଏଠାରେ ଆସିକି ଆପଣଙ୍କର ରେଜିଷ୍ଟ୍ରେସନ ଫର୍ମ ପ୍ରିଣ୍ଟ କରିପାରିବେ ବା ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଯଦି ମନେ ନ ରହିଲେ ଏଠି ପାଇପାରିବେ ବା ଆପଣ ପ୍ରସ୍ପେକ୍ଟସ୍ ବି ଦେଖିପାରିବେ। ଏସବୁ ଯାକ ବି ଆପଣ କରିପାରିବେ। ବର୍ତ୍ତମାନ ଆମେ ଦେଖିବା, କ୍ଲାସ୍ 6 ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣ ଏହି ପ୍ରକାର ଆପ୍ଲିକେସନକୁ ଆସିବେ। ଏଠାରେ ଦେଖନ୍ତୁ, ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପାଇଁ ବି ଅପସନ୍ ଦିଆହେଇଛି। ଆପଣ ଚାହିଁଲେ ଏଠାରେ ବି ଡାଉନଲୋଡ୍ କରିପାରିବେ, ନାହିଁ ବେଲେ ଆପଣ ଆମର ଡିସ୍କ୍ରିପସନରେ ବି ଏହି ସାର୍ଟିଫିକେଟ୍ର ଡାଉନଲୋଡ୍ କରିପାରିବେ।
ଦେଖନ୍ତୁ, ତାପରେ ଏଠି ଦିଆହେଇଛି, ପ୍ରଥମେ ଆବେଦନ କରିବା ପୂର୍ବରୁ ପ୍ରସ୍ପେକ୍ଟସ୍ ଭଲ ଭାବରେ ପଢ଼ିବେ। ତା ସହିତ ଦେଖନ୍ତୁ, ଏଠି ପ୍ରଥମେ ଦିଆହେଇଛି "Select the state in which candidate study." ଆପଣ ପ୍ରଥମେ ଷ୍ଟେଟ୍ ସେଲେକ୍ଟ କରନ୍ତୁ। ଆମେ ଓଡ଼ିଶା ସେଲେକ୍ଟ କରିବା। ତାପରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ସେଲେକ୍ଟ କରିବା। ଆମେ ମନେକର ଆମେ ସେଲେକ୍ସନ୍ କରିବା ଖୋର୍ଦ୍ଧା। ତାପରେ ଦେଖନ୍ତୁ, ଆପଣଙ୍କର ସେଲେକ୍ସନ୍ କରିବା ଆମେ ବ୍ଲକକୁ, ଆମେ ବ୍ଲକ ସେଲେକ୍ସନ୍ କରିବା ଜଟନୀ। ତାପରେ ନେମ୍ ଅଫ୍ the school ଲେଖିବା। ଦକ୍ଷିଣକାଳୀ UPS ଆମେ ସ୍କୁଲ ନେମ୍ ଲେଖିବା। ତାପରେ ନେମ୍ ଅଫ୍ the candidate ଲେଖିବା ଆମେ ଆଶିଷ ପଣ୍ଡା। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବା। ତାପରେ ଆପଣଙ୍କର ଜନ୍ମ ତାରିଖ ଲେଖିବା। ଏଠାରେ ଆମେ ଚୁଜ୍ କରିବା 2011, ମନେକର ଏପ୍ରିଲ, ମନେକର 10 ଏପ୍ରିଲ 2011 ଆମେ ଚୁଜ୍ କଲୁ। ଇମେଲ୍ ID ଯଦି ଅଛି ଆପଣ ଦେଇପାରିବେ, ଆମେ ବର୍ତ୍ତମାନ ଦେଉନୁ। ମାଦର୍ସ ନେମ୍ ଆପଣ ଲେଖିବେ ସୁକୁମାରୀ ପଣ୍ଡା। ତାପରେ ଆପଣଙ୍କର ଫାଦର୍ସ ନେମ୍ ଲେଖିବେ ହରିକୃଷ୍ଣ ପଣ୍ଡା। ତାପରେ ଆପଣଙ୍କର ଗାର୍ଡ଼ିଆନ୍ ଥିଲେ ଗାର୍ଡ଼ିଆନ୍ ଯଦି ଲେଖିବେ, ଯଦି ନାହିଁ ଛାଡ଼ିଦେବେ। ତାପରେ ଗାର୍ଡ଼ିଆନ୍ ଯଦି ଲେଖୁଛନ୍ତି ରିଲେସନସିପ୍ ଲେଖିବେ। ତାପରେ ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ସେଲେକ୍ଟ ହେଇଛି। ଆଇଡେଣ୍ଟିଫିକେସନ୍, ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କରେ ଆପଣ ଲେଖିବା ଆମେ "a small mole on left forehead"। ଆମେ ଏହି ପ୍ରକାର କେଉଁ ଜାଗାରେ ଆପଣଙ୍କର ମୋଲ୍ ଅଛି ସେଇ ସ୍ଥାନଟା ଆପଣ ଲେଖିବେ। ଯଦି ଆଉ କୌଣସି ଅଛି ଆଇଡେଣ୍ଟିଫିକେସନ୍, ସେଟା ବି ଲେଖିବେ। ଜେଣ୍ଡର ସେଲେକ୍ସନ୍ କରିବେ ମେଲ୍। ତାପରେ ଆପଣଙ୍କର କ୍ୟାଟାଗୋରୀ ଆପଣ ସେଲେକ୍ସନ୍ କରିବେ। ଆମେ ସେଲେକ୍ସନ୍ କରୁଛୁ ଜେନେରାଲ। ସେଇ ପ୍ରକାର ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଦେଖନ୍ତୁ, ଆପଣ କେଉଁ ମିଡ଼ିୟମରେ ଦେବାକୁ ଚାହୁଁଛନ୍ତି ପରୀକ୍ଷା ପିଲା। ଆମେ ଏଠି ସେଲେକ୍ସନ୍ କରିବା ଓଡ଼ିଆ। ତାପରେ ଦେଖନ୍ତୁ, ଏଠି ଡିସେବିଲିଟି ଥିଲେ ଆପଣ ସେଲେକ୍ସନ୍ କରନ୍ତୁ, ଯଦି ନାହିଁ ଛାଡ଼ନ୍ତୁ। ଆମେ ବର୍ତ୍ତମାନକୁ ଛାଡ଼ି ଦେଉଛୁ। ରିଲିଜିଅନ୍ଟା ସେଲେକ୍ସନ୍ କରନ୍ତୁ, ଆମେ ହିନ୍ଦୁ ସେଲେକ୍ସନ୍ କରୁଛୁ। ଆଧାର ନମ୍ବର ଆପଣ ଦିଅନ୍ତୁ। ଆପଣଙ୍କ ଆଧାର ନମ୍ବର ଦେଲା ପରେ ଆନୁଆଲ୍ ଇନକମ୍ ଲେଖନ୍ତୁ। ଆମେ ଏଠି ଆନୁଆଲ୍ ଇନକମ୍ ଲେଖୁଛୁ 4,80,000। ତାପରେ ଆପଣଙ୍କର କମ୍ୟୁନିକେସନ୍ ପାଇଁ ଏଠି ଆପଣଙ୍କର ଆଡ୍ରେସ୍ ଦିଅନ୍ତୁ। ଆମେ ଏଠି ଆଡ୍ରେସ୍ ଦେଉଛୁ ଜଗନ୍ନାଥ ବିହାର। ତାପରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍। ଯଦି ସେକେଣ୍ଡ ଆଡ୍ରେସ୍ ଯଦି ଅଛି ଆପଣ ଏଠି ଲେଖିବେ, ଯଦି ନାହିଁ ଏଟାକୁ ଛାଡ଼ିଦେବେ। ଏଠି ପିନକୋଡ଼୍ ପକାଇବେ 4572752010। STD code ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ, ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଆପଣଙ୍କର ଏଠି ପ୍ରିଭିୟସ୍ ସ୍କୁଲର ଡିଟେଲ୍ସ ଦେବେ। Name of the state Odisha, ଆପଣଙ୍କର district Khordha, name of the block. ଯଦି ଆପଣ କ'ଣ ପରିବର୍ତ୍ତନ ଅଛି ଆପଣ ଚେଞ୍ଜ କରିବେ ସେ ଅନୁସାରେ। ନେମ୍ ଅଫ୍ the village, ଆମେ ଏଠି ଭିଲେଜର ନାଁ ଲେଖିଦେବା। ମନେକର ଆମେ ଲେଖିଲୁ ଜଟନୀ। ତ ଏଠି ବି ଆପଣଙ୍କର ଜଟନୀ। ଏଠି ବି ଆପଣଙ୍କର ଯଦି ସେ ଅନ୍ୟ ସ୍କୁଲରେ ପଢ଼ୁଥିବ ସେଇଠର ଆପଣ ଡିଟେଲ୍ସ ଦେବେ। Name of the school UPS। ଏହି ପ୍ରକାର ଆପଣ ଏଠି ସ୍କୁଲର ଆଡ୍ରେସ୍ ଦେବେ। ତ ଆପଣ ଦେଖନ୍ତୁ, ରିକଗ୍ନାଇଜ୍ ହେଲେ ରିକଗ୍ନାଇଜ୍ ସେଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ସ୍କୁଲ ଲୋକେସନ୍ ସେଲେକ୍ଟ କରନ୍ତୁ। ଏଇଟା ଆପଣଙ୍କର ରୁରାଲ ବା ଅର୍ବାନ୍। ଅର୍ବାନ୍ ଆମେ ସେଲେକ୍ଟ କରୁଛୁ ବର୍ତ୍ତମାନ, ଏଇଟା ଅର୍ବାନ୍ ସେଲେକ୍ଟ କରୁଛୁ।
ତାପରେ ଦେଖନ୍ତୁ, ଇୟର୍ ଅଫ୍ ମନ୍ଥ, ଯଦି ଏଇଟା ଠିକ୍ ଅଛି ଆପଣ ରଖନ୍ତୁ, ଯଦି ଚେଞ୍ଜ କରିବାର ଅଛି ଆପଣ ସେ ପ୍ରକାର ପରିବର୍ତ୍ତନ କରନ୍ତୁ। ଏସବୁ ଫିଲ୍ଅପ୍ କଲା ପରେ ଆପଣ ଏଠି ଅପଲୋଡ଼ କରିବେ। ଚାରିଟା ଡକ୍ୟୁମେଣ୍ଟସ୍ ଅଛି। ପ୍ରଥମଟା ହେଉଛି ଆପଣଙ୍କର କ୍ୟାଣ୍ଡିଡେଟ୍ସର ଫଟୋ, ତାପରେ ହେଉଛି ଆପଣଙ୍କର କ୍ୟାଣ୍ଡିଡେଟ୍ସର ସିଗ୍ନେଚର, ତାପରେ ହେଉଛି ଆପଣଙ୍କର ପେରେଣ୍ଟସର ସିଗ୍ନେଚର, ତାପରେ ହେଉଛି ଆପଣଙ୍କର ସାର୍ଟିଫିକେଟ୍ର ଅପଲୋଡ଼। ତ ଆମେ ଫଟାଫଟ ଅପଲୋଡ଼ କରିକି ଦେଖିବା। ଫଟୋ, ତାପରେ ପିଲାମାନଙ୍କର ସିଗ୍ନେଚର ପାଇଁ ଚୁଜ୍ ଫାଇଲ୍ କରିବେ। ଏହି ପ୍ରକାର ସବୁ ଅପଲୋଡ଼ ହେଲା ପରେ ଆପଣ ଏଠାରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଏଗୁଡ଼ିକ ସବୁ ଅପଲୋଡ଼ ହେଇଯିବ। ଆପଣ ଯେତେବେଳେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ପୁରାପୁରି ଇନଫର୍ମେସନ୍ ଆପଣ ଆଉ ଥରେ ରିଚେକ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମର ଗୋଟିଏ କପି ମିଳିବ। ତାକୁ ଆପଣ ପ୍ରିଣ୍ଟ କରିପାରିବେ ବା ଆପଣ ସେଭ୍ କରିକି ରଖିପାରିବେ। ପରବର୍ତ୍ତୀ ସମୟରେ ଆପଣ ଏହାକୁ ବ୍ୟବହାର କରିବେ। ଦର୍ଶକ ବନ୍ଧୁ, ଧନ୍ୟବାଦ ଏହି ଭିଡ଼ିଓ ଦେଖିବା ପାଇଁ। ଏହି ପ୍ରକାର ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନବୋଦୟ ବିଦ୍ୟାଳୟର ଆପଣଙ୍କ ପ୍ରସ୍ପେକ୍ଟସ୍ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଡିସ୍କ୍ରିପସନ୍ରେ ଡାଉନଲୋଡ଼୍ କରିପାରିବେ। ଯଦି ନାହିଁ, ଆପଣ ଏହି ୱେବସାଇଟ୍ରେ ବି ପାଇପାରିବେ। ଯଦି ଆପଣ ନବୋଦୟ ବିଦ୍ୟାଳୟର ଗାଇଡ଼ଲାଇନ୍ସ ଏବଂ ପରୀକ୍ଷା ହେବାର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ଛାତ୍ରଛାତ୍ରୀ କିପରି ଏକ୍ଜାମରେ, ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ଆସିବ, କେଉଁ ପ୍ରକାର ଉତ୍ତର ଦେବେ, ଏହିସବୁ ବିଷୟରେ ଗାଇଡ଼ଲାଇନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲରେ ଉପଲବ୍ଧ ଭିଡ଼ିଓଟିକୁ ଦେଖନ୍ତୁ। ତା ସହିତ ଆପଣ ଯଦି ଚାହୁଁଛନ୍ତି ନବୋଦୟ ବିଦ୍ୟାଳୟର ପୂର୍ବ ବର୍ଷର ପ୍ରଶ୍ନପତ୍ର, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କୁ ସେହି ପ୍ରଶ୍ନପତ୍ର PDF format ଯୋଗାଇବୁ। ଧନ୍ୟବାଦ।